ମୁମ୍ବାଇରେ ବିଲ୍ଡିଂ ସ୍ଲାବ୍ ଭୁଶୁଡ଼ି 3 ଓଡ଼ିଆଙ୍କ ସମେତ 6 ମୃତ, ଆଉ 6 ଆହତ ହସ୍ପିଟାଲରେ ଭର୍ତ୍ତି। କଲ୍ୟାଣ ଅଞ୍ଚଳରେ ଅଘଟଣ। ମୃତକଙ୍କ ଭିତରେ ଗଞ୍ଜାମ ଜିଲ୍ଲାର ଗୋଟିଏ ପରିବାରର 3 ଜଣ। ଝିଅକୁ ଭେଟିବାକୁ ଯାଇଥିବା ମାର ଅକାଳ ବିୟୋଗ। ଜ୍ୟୋତିଙ୍କ ଡାଏରୀ କହିବ ସତ। ଜ୍ୟୋତି ମାଲହୋତ୍ରାଙ୍କ ପାଖରୁ ଜବତ ଡାଏରୀରେ କଣ ରହିଛି ପାକିସ୍ତାନ ଗସ୍ତ ସମ୍ପର୍କରେ ତଥ୍ୟ? ଡାଏରୀରେ ଲୁଚି ରହିଛି କି ପାକିସ୍ତାନ ଗୁପ୍ତଚରୀ ଫର୍ମୁଲା? 5 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ନ୍ୟାୟିକ ସେବା ପରୀକ୍ଷା ଦେଇପାରିବେନି ସଦ୍ୟ ଉତ୍ତୀର୍ଣ୍ଣ ଆଇନ ସ୍ନାତକ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପ୍ରବେଶ ସ୍ତରୀୟ ପଦବୀ ଲାଗି ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଇଁ ଏଣିକି ସର୍ବନିମ୍ନ 3 ବର୍ଷର ଆଇନଗତ ଅଭ୍ୟାସ ବାଧ୍ୟତାମୂଳକ। ସମ୍ଭାବ୍ୟ ବିଚାରପତିମାନଙ୍କ ପାଇଁ କୋର୍ଟ ରୁମ୍ ଅଭିଜ୍ଞତାକୁ ଖଣ୍ଡପୀଠଙ୍କ ଗୁରୁତ୍ୱ। ଆଜି ଆସିବ +2 ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଏକାସଙ୍ଗେ ବାହାରିବ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ୱେବସାଇଟ୍ରେ ହେବ ଉପଲବ୍ଧ। ଅପେକ୍ଷାରେ 3,60,000ରୁ ଅଧିକ ଛାତ୍ରଛାତ୍ରୀ। ଖୋଲିବ ପାକିସ୍ତାନର ଆତଙ୍କୀ ମୁଖା। ଆଜିଠୁ ବିଭିନ୍ନ ଦେଶକୁ ଗସ୍ତ ଆରମ୍ଭ କରିବେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ଆଜି ୟୁଏଇ ଯିବ ପ୍ରଥମ ସର୍ବଦଳୀୟ ପ୍ରତିନିଧି ଦଳ। 25 ଭିତରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଦେଶ ଯିବେ ଆଉ 6ଟି ଟିମ୍। ଗସ୍ତ ପୂର୍ବରୁ ସମସ୍ତ ସଦସ୍ୟଙ୍କୁ ଏଜେଣ୍ଡା ସମ୍ପର୍କରେ ବୁଝାଇଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ଓଡ଼ିଶା ଦୁଃସାହସିକ ପର୍ଯ୍ୟଟନ ନିର୍ଦ୍ଦେଶାବଳୀ ଚୂଡ଼ାନ୍ତ। ଘରୋଇ କ୍ଷେତ୍ର ଅଂଶଗ୍ରହଣକୁ ମିଳିବ ପ୍ରୋତ୍ସାହନ। ଯୁବବର୍ଗଙ୍କୁ ତାଲିମ ଏବଂ ପ୍ରମାଣପତ୍ର ଦିଆଯିବ। ସାତକୋଶିଆରେ ରାଫ୍ଟିଂ, ହୀରାକୁଦରେ ହେବ ହଟ୍ ଏୟାର ବେଲୁନ ଟୁରିଜିମ୍। 30 ଜିଲ୍ଲାରେ କରାଯିବ ପର୍ଯ୍ୟଟନର ବିକାଶ। ଏବଂ ତାତି କମାଇଛି କାଳବୈଶାଖୀ। ଆଜି ବିଜୁଳି ଘଡ଼ଘଡ଼ି ସହ ପବନ ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 5 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ସେପଟେ କେରଳ ମୁହାଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ବି ଆଗୁଆ ଛୁଇଁବା ସମ୍ଭାବନା।